ଆଜି ମୁଦ୍ଦା ଗୋଟିଏ, 27% OBC quota admission, ପିଲାମାନଙ୍କ ଆଡ଼ମିସନ୍ ଦିଅ।
ଏକଥା ସ୍ପଷ୍ଟ ଜଣାପଡ଼ିବ। ତାପରେ ଦେଶର ବିକାଶର ଭିତ୍ତିଭୂମି ଗଢ଼ି ଉଠିବ।
ଖାଲି କମର୍ସ, ସାଇନ୍ସ, କଳାରେ ଦେଲେ ହେବନି, ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲରେ ଦିଅ।
ଏବଂ ଆମେ ଯାହା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ଦ୍ୱାରା ଲୋକେ ଉପକୃତ ହେଉଛନ୍ତି କି ନାହିଁ, ସେ ବିଷୟରେ ଗୋଟେ ସ୍ପଷ୍ଟ ଧାରଣା ସୃଷ୍ଟି ହେବ।
27 ଚାକିରି କ୍ଷେତ୍ରରେ ଦିଅ। 27 ଭାରତ ସରକାର, ଓଡ଼ିଶା ସରକାର ଯେଉଁ ଯୋଜନା କରିଛନ୍ତି, ସେଥିରେ ଓବିସିକି ଦିଅ।
1931 ମସିହା ପରଠାରୁ ଜାତିଗତ ଜନଗଣନା ଏ ଦେଶରେ ହେଇନାହିଁ।
ଆମର ନ୍ୟାଯ୍ୟ ଦାବି, ଆମେ ଭିକ୍ଷା ମାଗୁନୁ।
ବିଭିନ୍ନ ଆଳ ଦେଖେଇ ତାକୁ ଉପେକ୍ଷା କରାଯାଇଛି ଏବଂ ଜାତିଗତ ଜନଗଣନା ଆଜି ସମୟ ଆସିଛି ଦାବି କରିବା ପାଇଁ
ଜନଗଣନା ଅନୁସାରେ ଆମର 27, ସେଇ ଦାବି ନେଇ ଆଜି ଭକ୍ତ ଦାସ ସଭାପତିଙ୍କ ନେତୃତ୍ୱରେ ଆମେ ଏଠି ଅନଶନରେ ବସିଛୁ। ମୁଁ ଆଶା କରୁଛି ସରକାର ନିଶ୍ଚୟ ପୂରଣ କରିବେ।
ଆପଣ କେମିତି ଲାଗୁଛନ୍ତି ସରକାର ଦାବିକୁ ନ ମାନନ୍ତି?
ଯେ ଆଉ ଥରେ ଜାତିଗତ ଜନଗଣନା ହଉ, ଯେତେବେଳେ ଜେନେରାଲ ସେନ୍ସସ୍ ହଉଛି ତାରି ଭିତରେ କରାଯାଉ।
ଏ ଆନ୍ଦୋଳନ ଆମେ ଗାଁ ଗହଳି ନେବୁ, ତୃଣମୂଳ ସ୍ତରକୁ ନେବୁ, ପଞ୍ଚାୟତକୁ ନେବୁ, ବ୍ଲକକୁ ନେବୁ, ସବଡିଭିଜନ ନେବୁ, ଜିଲ୍ଲାକୁ ନେବୁ।
କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ଦାବି, କଂଗ୍ରେସ ଦଳର ଏ ଦାବିକୁ ବାରମ୍ବାର ଉପେକ୍ଷିତ ହେଇଛି।
ରାଜ୍ୟ ସ୍ତରରେ ରାହୁଲ ଗାନ୍ଧୀକି ଡାକି, 2-4 ଲକ୍ଷ ଲୋକଙ୍କୁ ଡାକି ଗୋଟେ ବିରାଟ ବିକ୍ଷୋଭ କରିବୁ।
ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ।